ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଟ୍ରେଜେରୀ ଅଫିସର ବରିଷ୍ଠ କିରାଣୀ ସମରା ହେମ୍ବ୍ରମ। ଫାଇନାଲ ପେନସନ୍ କରାଇବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା କଟକ ଭିଜିଲାନ୍ସ ବିଭାଗ। କିଛି ଦିନ ତଳେ ଅବସର ନେଇଥିବା କେନ୍ଦ୍ରାପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀଙ୍କର ଫାଇନାଲ ପେନସନ୍ କରାଇଦେବା ପାଇଁ 7000 ଟଙ୍କା ଲାଞ୍ଚ ମାଗିଥିଲେ କେନ୍ଦ୍ରାପଡ଼ା ଟ୍ରେଜେରୀ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ସମରା ହେମ୍ବ୍ରମ। ଲାଞ୍ଚ ବାବଦକୁ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ପୂର୍ବରୁ 2000 ଟଙ୍କା ଦେଇସାରିବା ପରେ ଆଉ 5000 ଟଙ୍କା ଦେବା ପୂର୍ବରୁ କଟକ ଭିଜିଲାନ୍ସ ଟିମ୍ ସହ ଯୋଗାଯୋଗ କରିଥିଲେ। ଆଜି ଲାଞ୍ଚ ନେବା ସମୟରେ ସମରା ହେମ୍ବ୍ରମଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। ତାଙ୍କ ଅଫିସ, ବାସଭବନ ଓ ପୈତୃକ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ମାତୃଦତ୍ତ ମହାନ୍ତି ରହିଛନ୍ତି ଫୋନ୍ ଲାଇନ୍ରେ। ମାତୃଦତ୍ତ, ଇଏ ତ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ଚଢ଼ାଉ ଜାରି ରହିଛି, କ'ଣ କ'ଣ ସବୁ ପୁରା ସମ୍ପତ୍ତିର ତାଲିକା ସାମ୍ନାକୁ ଆସିଲାଣି କି, କ'ଣ ଅଧିକ ରହୁଛି ତଥ୍ୟ ଆପଣଙ୍କ ପାଖରେ ଏନେଇ ମାତୃଦତ୍ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଜୀବନ ବ୍ୟାପୀ ବିଦ୍ୟାଦାନ କରିକି ଛାତ୍ରଛାତ୍ରୀଙ୍କୁ ନିଜର ଯୋଉ ସଞ୍ଚିତ ଅର୍ଥ ପାଇବା ପାଇଁ ମଧ୍ୟ ଏଠାରେ ଲାଞ୍ଚ ଦେବାକୁ ପଡେ ଏବଂ ଧନ୍ୟବାଦ ଦେବାକୁ ପଡିବ ସମ୍ପୃକ୍ତ ଶିକ୍ଷୟିତ୍ରୀ ଏବଂ ତାଙ୍କ ସ୍ୱାମୀଙ୍କୁ, ଯିଏକି ସାହସ କରି ତାଙ୍କୁ ଲାଞ୍ଚ ମଗାଯାଉଥିବା ସମ୍ପର୍କରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ବା ଭିଜିଲାନ୍ସର ସୂଚନା ଦେଇଥିଲେ କଟକ ଭିଜିଲାନ୍ସକୁ। ତେବେ ଇଏ ଅଭିଯୋଗ ଭିଜିଲାନ୍ସ ପାଇବା ପରେ ଜାଲ ବିଛାଇଥିଲା ଏବଂ କେନ୍ଦ୍ରାପଡା ଜିଲ୍ଲା ଟ୍ରେଜେରୀର କାର୍ଯ୍ୟାଳୟର ଯିଏ ବରିଷ୍ଠ କିରାନୀ ଅଛନ୍ତି ସମରା ହେମ୍ବ୍ରମଙ୍କୁ ଧରିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବା କଥା କଟକ ଭିଜିଲାନ୍ସ ନେଇଥିଲେ ଏବଂ ପୂର୍ବରୁ 2000 ଟଙ୍କା ଏଠି କାମ ପାଇଁ ତାଙ୍କୁ ଲାଞ୍ଚ ଦିଆଯାଇଥିଲା। ତେବେ ଅବଶିଷ୍ଟ ଯୋଉ 5000 ଟଙ୍କା ସମ୍ପୃକ୍ତ ଶିକ୍ଷୟିତ୍ରୀ ଏବଂ ତାଙ୍କ ସ୍ୱାମୀ 5000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ଛକି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ସମ୍ପୃକ୍ତ ବରିଷ୍ଠ କିରାନୀକୁ କାବୁ କରିନେଇଥିଲେ। ତେବେ କୁହାଯାଉଛି ଯେ ସମ୍ପୃକ୍ତ କିରାନୀ ଅଭ୍ୟାସ ଭାବେ ଜଣେ ଲାଞ୍ଚୁଆ ଏବଂ ଲାଞ୍ଚ ନିଅନ୍ତି ଏବଂ ଲାଞ୍ଚ ନହେଲେ ସେ କାମ କରନ୍ତି ନାହିଁ। ପୂର୍ବରୁ ଯୋଉ ଯୋଉ ବିଭାଗରେ ଥିଲେ ତାଙ୍କର ସେ ଚରିତ୍ର ହଉଛି ଲାଞ୍ଚ ନେବା। ତେବେ ଏଠାରେ ଆସି ପହଞ୍ଚିବା ପରେ ଏ କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତ ଥିଲେ। ତେବେ ଶିକ୍ଷୟିତ୍ରୀଙ୍କୁ ଫାଇନାଲ ପେନସନ କରିଦେବା ପାଇଁ ସେ ଲାଞ୍ଚ ମାଗିଥିଲେ ଏବଂ ସେ ଯୋଉ କେନ୍ଦ୍ରାପଡା ସହରର ମାଧପୁର ଯୋଉ ଅଞ୍ଚଳ ରହିଛି ସେ ସେଠାରେ ଭଡା ଘରେ ରହୁଥିଲେ ଏବଂ ତୁରନ୍ତ ତାଙ୍କୁ ଭିଜିଲାନ୍ସ ଧରିବା ପରେ ଭଡା ଘରକୁ ନେଇଥିଲା। ଭଡା ଘରେ ମଧ୍ୟ କାଗଜପତ୍ର, ଫାଇଲ ଏସବୁ ଯାଞ୍ଚ କରିଥିଲା। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପାଇଛି। ତାଙ୍କ ଅଫିସ ଟେବୁଲ, ଡ୍ରୟର ଏବଂ ଯୋଉ ଆଲମେରା ସେ ବ୍ୟବହାର କରନ୍ତି ତାକୁ ମଧ୍ୟ ତନ୍ନତନ୍ନ କରି ଯାଞ୍ଚ କରି ସେଠାରୁ ଅନେକ କାଗଜପତ୍ର କଟକ ଭିଜିଲାନ୍ସ ସାଙ୍ଗରେ ନେଇଯାଇଛନ୍ତି। ତେବେ ଯାହା ମୁଁ ଆପଣଙ୍କୁ ସୂଚନା ଦଉଥିଲି ଯେ ଯୋଉ ଲୋକମାନେ, ଅନେକ ଲୋକ ମଧ୍ୟ ସମାଜରେ ଅଛନ୍ତି ଯୋଉମାନେ କି ଲାଞ୍ଚ ଦେଇ କାମ
ନିହାତି ଭାବେ ମାତ୍ର ତ ଆପଣ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଫେରିବୁ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।